ଦର୍ଶକ ବନ୍ଧୁ, ଆପଣମାନେ ଡ୍ୟାନ୍ସ ତ ଦେଖୁଥିଲେ, ଆକ୍ଟିଂ ବି ଦେଖୁଥିଲେ। ତ ବର୍ତ୍ତମାନ ସମୟ ହେଇଛି ଆଉ ଗୋଟେ ଡୁଏଟ୍ ଆକ୍ଟିଂ ଦେଖିବାର ଏବଂ ଯିଏ ବର୍ତ୍ତମାନ ଏଇ ମଞ୍ଚ ଉପରକୁ ଅଭିନୟ କରିବାକୁ ଆସିବେ ସେ ହେଉଛନ୍ତି ଆଦର୍ଶ ପାତ୍ର ଆଣ୍ଡ ଦେବଯାନୀ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ୍।
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି।
ରାତିରେ କାଲି ଲୋ, ରାତିରେ କାଲି।
ବିଛା ମାମୁଲି ଛୋଟ ମାଇଲା ସେ କରେଣ୍ଟ ଭଳି।
କରେଣ୍ଟ ଭଳି, ସେ କରେଣ୍ଟ ଭଳି।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା, ମୋର ହୋସ ଯାଉଛି ଉଡ଼ି, ମତେ ଧରି ଥାରେ ଚାପୁଡ଼ି।
ଓହୋ, ବହୁତ ରିଲ୍ ହେଇଗଲାଣି, ଏବେ ଟିକେ ରିଏଲ୍ କ୍ୟାରେକ୍ଟରକୁ ପଳେଇ ଆସିବା। ଆହା ଆଜ୍ଞା, ମୁଁ ହେଉଛି ସ୍କୁଲ ମିସ୍ ଶିଲା। ଜଷ୍ଟ କାଲି ମୁଁ ପା ଏଇ ସ୍କୁଲକୁ ଟ୍ରାନ୍ସଫର ହେଇକି ଆସିଥିଲି। ଆଗରୁ ଯେଉଁ ସ୍କୁଲରେ ଥିଲି, ହଁ, ସେଇ ସ୍କୁଲର ପ୍ରିନ୍ସିପାଲ ସାର୍ ମୋତେ ଡାକୁଥିଲେ ମଧୁବାଲା, ଆଉ ୟଙ୍ଗ ଟିଚର ମାନେ ସେମାନେ ପା ମୋତେ ଡାକୁଥିଲେ ଲେଲା, ଆଉ ସ୍କୁଲର ସବୁତକ ବିଚି ବାଳୁଙ୍ଗା ବିଛୁଆତି ପିଲାମାନେ ମୋତେ କ'ଣ ଡାକୁଥିଲେ ଜାଣିଛନ୍ତି? ମୋତେ ଡାକୁଥିଲେ ଗେହ୍ଲୁ ମିସ୍। ହେ, ଇଏ କେମିତିକା ସ୍କୁଲ ବା? ଦିନ 10ଟା ବାଜିଲାଣି, ହେଲେ ଗୋଟେ ହେଲେ ବି ପିଲାଙ୍କର ଦେଖା ନାହିଁ। କୁଆଡ଼େ ଗଲେ ସବୁ?
ଆରେ ଏଲିନା, ଭୂମିକା, ଶିବାନୀ, ସୁପ୍ରିୟା ମୋ ପାଇଁ ହେଲେଣି ଟେନସନ। କିଏ ହବ ମୋର ଶୁଣି କୁଡ଼ିଆ, ମୁଁ କାନା କରିବି ମେନସନ। ମୁଁ କା ସାଥେ କରିବି ଡେଟିଂ ଚାଟିଂ, କୋଉଠି ହବ ମୋ ଲଭ ସେଟିଂ, ଭାବୁଛି।
ଓହୋ, ସାଇଲେଣ୍ଟ, ସାଇଲେଣ୍ଟ, ସାଇଲେଣ୍ଟ। ଏଇ, ଏଇଟା ସ୍କୁଲ ନା ସିଦ୍ଧାର୍ଥ ଟିଭିର ରିଆଲିଟି ଶୋ? ହଁ, ବାକି ପିଲାମାନେ କୁଆଡ଼େ ଗଲେ? ତୁ ଏକା ଆସିଛୁ? ତୁ କିଏ?
ମାଉସୀ, ନମସ୍କାର।
ମାଉସୀ? ହଇ ରେ ରେ, ମାଉସୀ କଣ? ମାଉସୀ କଣ? ଏଇ ଏଇ, ମୁଁ କଣ ତୋ ବାପାର ଶାଳୀ? ମାଉସୀ କଣ? ମାଉସୀ କଣ? ହଁ ହଁ।
ସରି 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 ମିସ୍, ନମସ୍କାର।
ହଁ।
ମୁଁ ନା ସବୁଦିନ ସ୍କୁଲକୁ ଆସେ।
ଆଚ୍ଛା।
ହେଲେ କ୍ଲାସକୁ ଆସେ ନାହିଁ।
କଣ ପାଇଁ?
ଏ ଯୋଉ ବାହାରେ ପଡିଆରେ ନା ପେଣ୍ଡୁ ଖେଳେ, ପେଣ୍ଡୁ ପୁରା ସେକି ସେକି।
ହଁ, ପୁରା ସେକି ସେକି। ଏଡ଼ିକି ବକଟେ ଛୁଆ କି କଥା କହୁଛି ରେ ବାପା।
ଆଜି ଶୁଣିଲି ଆମ ସ୍କୁଲକୁ ଜଣେ ହିରୋଇନ ମ୍ୟାଡାମ ମିସ୍ ଆଇଛନ୍ତି, ସେଥିପାଇଁ ମୁଁ ଆଉ ଟଏଲେଟ୍ କରିପାରିଲିନି।
କି ଇଂଲିଶ, ପୁରା ଗୋଳେଇ ଘାଣ୍ଟି ଇଂଲିଶ ବହିଟାକୁ ପିଇ ଦେଇଛି। ଆରେ ଧନ, ସେଟା ଟଏଲେଟ୍ ନୁହଁ ବାବା, ଟଲରେଟ୍। ମତେ ଲାଗୁଛି ଏଇ ପିଲାମାନଙ୍କୁ ନା ଠିକ୍ ସେ ଇଂଲିଶ ପଢ଼ା ହେଇନି। ମୁଁ କିନ୍ତୁ ଦରମା ନେବି ହାଡ଼େ ହାଡ଼େ, ପାଠ ଜମା ପଢ଼େଇବିନି ବାବା ଇଆଡ଼େ ସିଆଡ଼େ। ଆଜି ଗୋଟେ ପିଲା କ୍ଲାସକୁ ଆସିছে ମାନେ ମୁଁ ତାକୁ ପଢ଼େଇବି ନା ଆଉ।
ମ୍ୟାଡାମ।
ଆଜ୍ଞା।
ଆପଣଙ୍କ ବୟସ କେତେ?
ଏଇ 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 ରେ, ତୁ ମତେ ଭୁଲି ଯାଉଛୁ ତୁ ମୋ ଷ୍ଟୁଡେଣ୍ଟ ବୋଲି। ମୋ ବୟସ କଣ ପଚାରୁଛୁ? ହଁ।
ନାଇଁ ନାଇଁ, କଥା କଣ କି ମୋ ବାପା କହିଛନ୍ତି ଜଣେ ସ୍କୁଲ ମିସ୍ ସୁନ୍ଦର ହେଇଥିବେ, ମୋ ପାଇଁ ପ୍ରସ୍ତାବ ପକେଇବେ।
ତୁ ମତେ ବାହା ହବୁ? ଏଇରେ, ତୁ ମତେ ବାହା ହବୁ? ହଁ ହଁ।
ଭୁଲ।
ମାରିବି।
ମ୍ୟାଡାମ, ମାରୁଛନ୍ତି କାହିଁକି?
ନାଇଁ ଲୋ, ତୋତେ ମୁଁ ଗେହ୍ଲ କରିବି।
ମୁଁ କଣ ବାହାଘର ପ୍ରସ୍ତାବ କଥା କହୁଥିଲି?
ତାହେଲେ କୋଉ ପ୍ରସ୍ତାବ କଥା କହୁଥିଲୁ?
ମୁଁ ଟିଉସନ ପ୍ରସ୍ତାବ କଥା କହୁଥିଲି।
ଟିଉସନ ପ୍ରସ୍ତାବ, ହଁ, ଟିଉସନ, ହଁ, ବୁଝିଲି ବୁଝିଲି।
ସତରେ ନା ମାଉସୀ?
ହଁ?
ଏ ସରି ସରି ମିସ୍।
ହୁଁ।
ଏତେ ସୁନ୍ଦରୀ କେମିତି ହେଲ? କୋ ପାଣିରେ ଗାଧୋଉଥିଲ?
ଏ, ଚୁପ୍। ଗୀତ ଗାଇଲା ଆସିକି, ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
ମ୍ୟାଡାମ, ଆପଣଙ୍କ ଫିଗର ଆଗେ ନା ଏ ଶୀତଳ ପାତ୍ର ମ୍ୟାଡାମ କିଛି ନୁହଁ।
ଏ ଏ, ବାଡେଇ ବାଡେଇ ତ ପ୍ୟାଣ୍ଟ ପଠେଇଦେବି, ବୁଝିଲୁ ନା? ଏଇ, ମୁଁ ତ ସ୍କୁଲ ମିସ୍, ମତେ ମା ଭଳି ଆଖିରେ ଦେଖିବୁ, ହେଲା?
ସରି ମିସ୍, ମା ଭଳି ଦେଖିବା କଥା କହିବେନି।
କଣ ପାଇଁ?
ମୋ ବାପାଙ୍କ କ୍ୟାରେକ୍ଟର କଥା ଜାଣିନାହାନ୍ତି, ଫସିଯିବେ, ଫୁଲ ନାମ ନେବେ।
ଏ ଭଗବାନ, ଚୁପ୍, ଏକଦମ ଚୁପ୍। ଶୁଣ, ଏଇଠିକା ଏଇଠିକା, ଏବେ ତୋତେ ମୁଁ ଗୋଟେ ପାଠ ପଚାରିବି, ଠିକ ଠିକ ଉତ୍ତର ଦବୁ, ହେଲା?
ହଉ, ପଚାରନ୍ତୁ।
ବିପରୀତ ଶବ୍ଦ ପଚାରୁଛି, କହିବୁ? ଆଚ୍ଛା କହିଲୁ, ସୁଖର ବିପରୀତ ଶବ୍ଦ କଣ?
ମ୍ୟାଡାମ, ଖସୁ ଖସୁ।
ଖସୁ? ଏଇରେ, ଏ ଅକାଳ କୁସୁମଣ୍ଡ ପିଲାଟା କୋଉଠି ଥିଲା, କୋଉଠି ତୁ ଥିଲୁ? ହଁ, ଆଉ ଗୋଟେ ପ୍ରଶ୍ନ, ଶୀତଳରେ ବିପରୀତ ଶବ୍ଦ କଣ କହ?
ବାବୁସାନ।
ବାବୁସାନ।
ମ୍ୟାଡାମ, ଆପଣ ବୋଧେ ଓଡ଼ିଆ ସିନେମା ଦେଖୁନାହାନ୍ତି। ଶୀତଳ।
ପଢ଼ନା ନା ବାବା, ପାଠ ପଢ଼ନା। ଲାଷ୍ଟ କୋଶ୍ଚିନ୍, ଏବେ ଯଦି ଠିକ ଆନ୍ସର ନ ଦେଇଛୁ ମତେ ଚିହ୍ନିବୁ। କହ, ମୁଁ ଭାରି ଦୁଃଖିତ, ୟାର ବିପରୀତ ଶବ୍ଦ କ'ଣ?
ଆପଣମାନେ ଖୁସି ତ?
ତ ଉତ୍ତର ଶୁଣି ମୁଁ ଭାରି ଖୁସି, ମୁଁ ଭାରି କୁଲକୁଲ ମୋ ମନ। ଏଇ ଏଇ ପାଠ ପଢୁଛୁ, ଏଇ ପାଠ ନା? ଏଇଠି ଆସିଲୁ। ଏଇ ରେ, ତୋର ତ ନିଶ ବାହାରିଲାଣି, ସ୍କୁଲକୁ କ'ଣ ପାଇଁ ଆସୁଛୁ?
ସେଇ କଥା ତ କହୁଛି ମ୍ୟାଡାମ, ମୋ ବାପାଙ୍କୁ ଫୋନ କରି କୁହନ୍ତୁ ନିଶ ଉଠା ପାଠ, ଛତୁ ଫୁଟା କାଠ, ସେ ସବୁ କିଛି କାମରେ ଲାଗେ ନାହିଁ।
ଆଉ କ'ଣ ଫୋନ କରି କହିବି? କହ କହ।
ମୋ ବାପାଙ୍କୁ କୁହନ୍ତୁ ମତେ ବାହା କରିଦେବେ।
ପୁଣି ଗଲା ବାହାଘର କଥା। ଏଇ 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 ରେ, ଏଇ ପାଠ ଦି ଅକ୍ଷର ପଢିବାର ନାହିଁ, ଖାଲି ବାହାବୁ, ଖାଲି ବାହାବୁ ନା?
ଭୁଲ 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 ଭୁଲ। ଏଟା ମାଷ୍ଟର ନା ଲେଡି ଡନ୍?
ଲେଡି ଡନ୍, ଶୁଣୁ, ଏଇ ଲେଡି ଡନ୍ ଆଉ ଗୋଟେ ପ୍ରଶ୍ନ ପଚାରୁଛି ହେଲା। ଏବେ ମୁଁ ଏଇ ବ୍ଲାକ୍ ବୋର୍ଡରେ ଗୋଟେ ପକ୍ଷୀର ଗୋଡ଼ ଚିତ୍ର ଆଙ୍କିବି, ସେଇ ଚିତ୍ର ଦେଖି କହିବୁ ସେ ପକ୍ଷୀର ନାଁ କ'ଣ।
ହଉ, ଅଙ୍କନ୍ତୁ।
ଯଦି ନ କହିପାରିଲୁ, ତୁ ଗଧ, ତୋ ବୋପା ଗଧ, ତୋ ଗୋସି ବାପା ଗଧ, ଆଉ ତମ ବୁନିଆତି ଯାକ ସମସ୍ତେ ଗଧ। ହେଲା, ଦେଖ ଏଇ ଚିତ୍ର ଦେଖି କହ ଏଇ ପକ୍ଷୀର ନାଁ କ'ଣ, କହ।
ଏଇଟା କି ଚିତ୍ର ମ୍ୟାଡାମ?
ହଁ।
ମୁଁ ତ ମୁଁ, ମୋ ବାପା, ମୋ ଗୋସାଇ ବାପା, ସାରା ବଂଶ ଯାକ କେହି କହିପାରିବେ।
ହଁ। ଆଚ୍ଛା, ସେଇଥିପାଇଁ ତ କହିଲି ତୁ ଗଧ, ତୋର ସାରା ବଂଶ ଯାକ ଗଧ। ତମେ ମାନେ ଏଇ ସମାଜରେ ନ ରହିକି ଜଙ୍ଗଲରେ ରହିବା କଥା, ଜଙ୍ଗଲରେ। ହେଲା।
ମ୍ୟାଡାମ, ଆପଣ ଯାହା ବି କୁହନ୍ତୁ ମ୍ୟାଡାମ, ଆପଣ ପୁରା ବଏଲର କୁକୁଡ଼ା ଭଳିଆ ଦଉଛନ୍ତି।
ଏ ତୋ ନାଁ କହ ଏବେ, ତୋ ନାଁ କହ ଏବେ, ଯାଇକି ମୁଁ ପ୍ରିନ୍ସିପାଲଙ୍କ ପାଖରେ ତୋରି ନାଁରେ କମ୍ପ୍ଲେନ କରିବି, କହ। ହଁ, ଆରେ ଏ ମତେ ଗୋଡ଼ କଣ ଦେଖୁଛୁ? ମତେ ଗୋଇଠା ମାରିବୁ ନା କଣ?
ଏ ଭୁଲ, ଏ ଭୁଲ, ଏ ପ୍ରୋଡକ୍ସନ ବାଲା ଗୋଟେ ବାଡ଼ି ଦେଇ ଦେଇଥିଲେ, ଖାଲି କଥା କଥା ଖାଲି ବାଡ଼ଉଛନ୍ତି।
ଗୋଇଠା ଗୋଇଠା ମାରିବୁ ନା କଣ? ହଁ।
ଆପଣ ଏବେ ଟିକେ ଆଗରୁ ଏ ପକ୍ଷୀର ଗୋଡ଼ ଚିତ୍ର କରି ନା କହିବାକୁ କହୁଥିଲେ, ଏବେ ମୋ ଗୋଡ଼ ଦେଖନ୍ତୁ, ମୋ ନା କୁହନ୍ତୁ।
ରେ ଭଗବାନ, କି ପିଲା ଇଏ! ଏ ଭଗବାନ, ମୁଝେ ଉଠା ଲେ ରେ ବାବା, ଉଠା ଲେ ରେ।
ମ୍ୟାଡାମ, ଆପଣ ମଧ୍ୟ ମୋ ଗୋଡ଼ ଦେଖି ନା କହିପାରିଲେନି, ମୁଁ କିନ୍ତୁ ଆପଣଙ୍କ ଗୋଡ଼ ଦେଖି ନା କହିଦେବି।
ନା, କହିପାରିଲିନି। ଆଚ୍ଛା।
ଆପଣ ବି ଜଣେ ଗଧୁ, ମୁଁ ହଉଛି ଜ୍ଞାନୀ।
ଆଚ୍ଛା, ମୁଁ ଗଧୁ, ତୁ ପ୍ରବଳ ଜ୍ଞାନୀ। ମୋ ଗୋଡ଼ ଦେଖି ମୋ ନାଁ କହିଦେବୁ ତ? ହଉ ଦେଖ, ମୋ ନାଁ କହ, କହ।
क्या लेग पीस है तू, चीज बड़ी है मस्त मस्त, तू चीज बड़ी है मस्त।
ହଁ, ଏଇ ନାଁ କହ, ନାଁ କହ।
ମ୍ୟାଡାମ, ଆପଣଙ୍କ ନାଁ ହଉଛି ମିସ୍ ଶିଲା।
ଏ ଭଗବାନ, ନଟି ବୟ।
ଆପଣମାନେ ଖୁସି ତ?
ଆଦର୍ଶ, ମ୍ୟାଡାମ ପଟିଲେ ନା ପଟିଲେନି?
ପଟିଲେନି।
ପଟିଲେନି? ପଚାର ଏବେ, ପଚାର, ପଟି ଯାଇଥିବେ ଯଦି।
ଗଲେ।
ଜମା ନୁହଁ।
କା ଆମ ହିରୋ କ'ଣ ତମକୁ ପସନ୍ଦ ନୁହଁ?
ମୋଠୁ ବା ଛୋଟ।
କଣ ବୟସରେ ନା ହାଇଟ୍ରେ କହୁଛ?
ବୟସରେ ମୋ ସାନ ଭାଇ ନା ଇଏ।
ଭଲ ପାଇବା ଥାଉ।
ହଁ, ଭଲ ପାଇବା ଅଛି।
ଅଛି ଟି?
ହଁ, ଅଛି।
ତମେ ବୁଝିଲ, ଷଷ୍ଠରୁ ନଷ୍ଟ। ଓକେ, ତମ ଅଭିନୟ କେମିତି ଲାଗିଲା ପଚାରିବା ସିଧାସଳଖ ଶୀତଲକୁ ଆଗେ। ଶୀତଲ, କେମିତି ଲାଗିଲା?
ହ୍ୟାଲୋ ଆଦର୍ଶ।
ହାଏ।
ତମ ନାଁଟା କିନ୍ତୁ ମୁଁ ଜାଣିପାରିଲିନି।
ମୋ ନାଁ ହଉଛି ନାଣ୍ଡୁ ଥିଲା।
କ'ଣ ଥିଲା?
ନାଣ୍ଡୁ।
ନାଣ୍ଡୁ।
ନାଣ୍ଡୁ? ବଟ୍ ତମର ତ ବହୁତ ଚୁଟି, ନାଣ୍ଡୁ କେମିତି ହେଲା? ଏମିତି ଗୋଟେ ମଜାରେ ଦେଇ ଦେଇଥିଲେ ନା ଚୁଟି ଗୋଟେ, ଆଗ ନାଣ୍ଡୁ ଦେଇଥିଲେ, ତାପରେ ଚୁଟି ଉଠିଗଲା ନା କ'ଣ?
ନା, ମୋର ଆଗରୁ ଚୁଟି ଉଠେଇଥିଲା।
ବହୁତ କ୍ୟୁଟ୍ ଆଦର୍ଶ। ତମେ ଯେବେ ବି ଆସ ଷ୍ଟେଜକୁ, ବହୁତ କ୍ୟୁଟନେସ୍ ନେଇକି ଆସ, ଆଉ ଆମମାନଙ୍କୁ ତମ କ୍ୟୁଟନେସ୍ରେ ହିଁ ବହୁତ ମାନେ ଆମେ ମନ୍ତ୍ରମୁଗ୍ଧ ହେଇଯାଉ। ତ ଆଜି ବି ବହୁତ କ୍ୟୁଟ୍ ଥିଲା ତମର ଯାହା ବି ଡାଇଲଗ୍ କହୁଥିଲ, ଆଉ ଯେମିତି ଇଣ୍ଟରାକ୍ଟ କରୁଥିଲ ଦେବଯାନୀଙ୍କ ସାଙ୍ଗରେ, ତମ ମ୍ୟାଡ଼ାମଙ୍କ ସାଙ୍ଗରେ, ତାଙ୍କୁ ପଟେଇବା ପାଇଁ ଟ୍ରାଏ କରୁଥିଲ, ତ ମୋତେ ବହୁତ ବଢ଼ିଆ ଲାଗିଲା ତମର, ବହୁତ ଫନି ଲାଗିଲା, କ୍ୟୁଟ୍ ଲାଗିଲା। କମିଂ ଟୁ ଦେବଯାନୀ।
ପ୍ରଣାମ ମ୍ୟାମ୍।
ଦେବଯାନୀ, ତମେ ଏତେ ଗୋଟେ କୁହନ୍ତିନି କି ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ ତ ଥାନ୍ତି, କିନ୍ତୁ ଆଉ ଗୋଟେ ସ୍ମାର୍ଟ ଆର୍ଟିଷ୍ଟ ଥାନ୍ତି। ସ୍ମାର୍ଟ ଆର୍ଟିଷ୍ଟ କାହାକୁ ମାନେ ଇଣ୍ଟେଲିଜେଣ୍ଟ ଆର୍ଟିଷ୍ଟ ଯେଉଁ କୁହନ୍ତି, ଯେଉଁମାନେ ମାନେ ପ୍ରତିଟା ଜିନିଷକୁ ବାଲାନ୍ସ କରିକି ନିଅନ୍ତି, ମେଣ୍ଟେନ୍ କରିକି ନିଅନ୍ତି। ତମେ ତମ କ୍ୟାରେକ୍ଟରକୁ ବି ମେଣ୍ଟେନ୍ କରୁଥିଲ, ତା ସାଙ୍ଗରେ ତମେ because ତମେ ଗୋଟେ ଟିଚର ହେଇଛ, ଆଉ ତମେ ଷ୍ଟାର୍ଟିଂରୁ ହିଁ ତମର ସିନ୍ରେ ଅଛି କି ମଧୁବାଲା ଭଳିଆ ଟିଚର ଆସିଛନ୍ତି, ତାମାନେ ସେଇ ଅଦାଏଁ, ସେଇ ଷ୍ଟାଇଲ୍, ସେଇ ଜିନିଷଟା ବି ରହିବା ଦରକାର। ତମର ଟିଚର ଷ୍ଟ୍ରିକ୍ଟନେସ୍ ବି ଥିଲା ଆଉ ସେଇ ଯେଉଁ ଷ୍ଟାଇଲ୍ଟା ବି ଥିଲା, ଯେଉଁଟା ଟିକେ ହିରୋଇନ୍ ଭଳିଆ ଟିଚରଟା ଅଛି ତ ଯାହାକୁ ପଟଉଛନ୍ତି ସବୁ ଷ୍ଟୁଡେଣ୍ଟସ୍ ମାନେ, ତ ସେଇ ଯେଉଁ ଷ୍ଟାଇଲ୍ଟା ବି ଥିଲା। ତୁମେ ବହୁତ ସୁନ୍ଦର ଷ୍ଟେଜ୍ କଭର କରୁଥିଲ, ଯେମିତି ହରି ଭାଇ କୁହନ୍ତି, because ଆମେ ହରି ଭାଇଙ୍କ ସାଇଡ଼୍ରେ ବସି ବସି ହରି ଭାଇଙ୍କ ଠାରୁ ବହୁତ କିଛି ଶିଖିଗଲୁଣି। କୁହନ୍ତି ଆଙ୍ଗିକ ବାଚିକ ଆହାର୍ଯ୍ୟ ଅଭିନୟ ଯେଉଁଟା କୁହନ୍ତି, ତ ସେ ଯେଉଁ ଆଙ୍ଗିକ ଅଭିନୟ, ସିଏ ମାନେ ସ୍ପଣ୍ଟାନିଟିଟା ଥିଲା ତମ ବଡ଼ିରେ। ତମେ କେମିତି ତାକୁ ରୋକୁଛ କି ଷ୍ଟିକ୍ ଧରିକି ତମେ ଯେଉଁ ପୋଶ୍ଚରରେ ଠିଆ ହେଉଛ, ବଡି ଲାଙ୍ଗୁଏଜ ତମର ଯାହା ଅଛି, ସେଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା। ମୋତେ ଗୋଟେ ଜିନିଷ ଖାଲି ଲାଗିଲା କି ତମେ ଯେଉଁ ଷ୍ଟିକ୍ଟା ଏମିତି ଧରିନଥିଲ ପଛପଟେ, ସେଇଟା କ'ଣ ନା because ତମେ ଗୋଟେ ଟିଚର ହେଇଛ, ତମେ ଷ୍ଟୁଡେଣ୍ଟସ୍ ମାନଙ୍କୁ ପଢ଼ଉଛ, ତମେ ଷ୍ଟିକ୍ଟାକୁ ଟିକେ ଷ୍ଟାଇଲାଇଜ୍ କରିକି ଅଲଗା ୱେରେ କେମିତି ଧରିଥାନ୍ତ, ବଟ୍ ଏଇଟା କଲାବେଳକୁ ଲାଗୁଥିଲା ଯେମିତି ରାଉଡି, ମାନେ ଗୋଟେ ରାଉଡି ଝିଅ ଧରିଛି। ତ ସେଇ ଗୋଟେ ଜିନିଷଟାକୁ ଆଭଏଡ଼ କରି ହେଇଥାନ୍ତା। ବାକି ସବୁ ଜିନିଷ ଗୁଡ଼ାକ ମୋତେ ତୁମର ବହୁତ ପରଫେକ୍ଟ ଲାଗିଲା।
Thank you so much, ma'am.
and ମାନେ ତମେ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ବହୁତ ଯାହା ବି କରିଛ, ମୋର ବହୁତ ଫେଭରେଟ୍ ରହି ଆସିଛ। ଆଣ୍ଡ ଆଜିର ଆକ୍ଟ ଥ୍ରୁରେ ବି ତମେ ମୋର ଆହୁରି ବେଶୀ, ମୁଁ ତମର ଫ୍ୟାନ୍ ହେଇଯାଇଛି।
Thank you so much, ma'am.
Thank you, thank you so much.
Thank you so much, Sheetal. Deepak, ତମକୁ କେମିତି ଲାଗିଲା ଆମର ଅଣ୍ଡା ନା କ'ଣ ତମ ନା ନାଣ୍ଡୁ ବାବୁଙ୍କର ଆକ୍ଟିଂ?
ନାଣ୍ଡୁ ନାଣ୍ଡୁ ନାଣ୍ଡୁ।
ନାଣ୍ଡୁ ବାବୁଙ୍କର ଆକ୍ଟିଂ ବଢ଼ିଆ ଲାଗିଲା, ସ୍ପେଶାଲି ତାଙ୍କର ଆଜ୍ ୟୁଜୁଆଲ୍ ଯେମିତି ଷ୍ଟେଜ୍ରେ ଆସନ୍ତି, ତାଙ୍କ ୱେରେ ସେ ଯେଉଁ ସୁଇଟ୍ ସୁଇଟ୍ ଭଏସ୍ ଆଉ ଫନି ଭଏସ୍ରେ ସମସ୍ତଙ୍କୁ ହସିବା ପାଇଁ ଚେଷ୍ଟା କରନ୍ତି। ଆଉ ଦେବଯାନୀ, ତମେ ଯେଉଁ କ୍ୟାରେକ୍ଟରଟି ପ୍ଲେ କରିଥିଲ ତାକୁ ବଢ଼ିଆ ଭାବରେ ତାକୁ ପ୍ରପର୍ ୱେରେ ଯେମିତି ତମର ବଡି ଲାଙ୍ଗୁଏଜ୍ ରହିବା କଥା, ଷ୍ଟ୍ରିକ୍ଟ ହେବା କଥା ମଝିରେ ମଝିରେ। ଆଉ ଲାଷ୍ଟ ବଢ଼ିଆ ଲାଗିଲା ଯେତେବେଳେ ତୁମକୁ ସେ ଶିଲାର ଯବାନୀ ଯେତେବେଳେ ତୁମକୁ କହୁଛନ୍ତି, ସେତେବେଳେ ତୁମର ଯେଉଁ ଚେଞ୍ଜ ଓଭରଟା ଆସିଲା, ଟିକେ ସ୍ମାଇଲ୍ କରିକି ଲାଜ କଲ, ସେଇଟା ବି ବଢ଼ିଆ ଲାଗିଲା। ଆଉ ଓଭରାଲି ମୁଁ କହିବି ଆକ୍ଟଟା ବହୁତ ଗୋଟେ ଫନି, ଗୋଟେ ଏଣ୍ଟରଟେନିଂ ଆକ୍ଟ ଥିଲା। ଖାଲି ଟାଇମିଂରେ ଟିକେ ମଝିରେ ମିସମ୍ୟାଚ୍ ହେଇଛି, ସେଇଟା ମୁଁ କହିବି ଆଦର୍ଶ, ତମେ ନେକ୍ସଟ ଟାଇମ୍ ଯେତେବେଳେ କରିବ ଟିକେ ସେଇ ଉପରେ ଫୋକସ୍ କରିବ। Okay, it was a lovely act. God bless you.
Thank you so much, Deepak.
Thank you so much, sir. ପ୍ରଣାମ।
Hari ଭାଇ।
ତମେ ଯେଉଁ ଆକ୍ଟ କଲ, ସରକାରୀ ବିଦ୍ୟାଳୟରେ ଯଦି ଏମିତି ହବ କାଣ୍ଡ, ତମ ଚାକିରି ଯିବ, ତାର କ୍ୟାରେକ୍ଟର ବ୍ୟାଡ୍ ବୋଲି ଲେଖା ହବ ଲାଇଫ୍ ଟାଇମ୍। ଆଉ କେଉଁ କେଉଁ ସ୍କୁଲ ଆଡ଼ମିସନ୍ ମିଳିବନି ତାକୁ। ତା ନା ଆଦର୍ଶ ତ
ଆଜ୍ଞା।
ଏଇ ଆଦର୍ଶ ଦେଖେଇଲା ସେ ସ୍କୁଲରେ।
ନା, ଆକ୍ଚୁଆଲି ଆଦର୍ଶ କ୍ୟାରେକ୍ଟର ନା, ମାନେ ଅରିଜିନାଲ ନାଁଟା, କିନ୍ତୁ କ୍ୟାରେକ୍ଟର ନାଁ ଥିଲା କ'ଣ?
ହଁ
ନାଣ୍ଡୁ।
ନାଡୁ।
ହଁ, ତ ଗଭର୍ଣ୍ଣମେଣ୍ଟ ତାକୁ ଟୋଟାଲ ନଣ୍ଡା କରିଦେବ, ତାର ଲାଇଫ୍ ଟାଇମ୍ରେ ବାଳ ଆଉ ଉଠିବନି। ଓକେ, ଇଏ ତ ଗଲା ତମର ଆମର ବ୍ୟକ୍ତିଗତ କଥା। ଆକ୍ଟ କଥା ଉପରକୁ ଯଦି ଯିବା, ସୁମନ ଭାଇ, ମୁଁ କିନ୍ତୁ ଏ ଦୁଇ ଜଣଙ୍କ ଜଜ୍ଙ୍କ ସହିତ ଏକମତ ହେଇପାରୁନାହିଁ।
ଆଜ୍ଞା,
ମୋତେ ଆକ୍ଟଟି ଖରାପ ଲାଗିଲା। କହିବେ ଯେ ଦୁଇ ଜଣ ଜଜ୍କୁ ଯଦି ଭଲ ଲାଗିଲା, ମୋତେ କାହିଁ ଖରାପ ଲାଗିଲା? ଏଥିପାଇଁ ଖରାପ ଲାଗିଲା ଯେ ତମେ ଦୁଇ ଜଣ ଭଲ ଆର୍ଟିଷ୍ଟ, ଆଗରୁ ଯାହା ତମେ ଆକ୍ଟ କରିଛ ଭଲ ଲାଗିଛି, ଲୋକଙ୍କୁ ଭଲ ଲାଗିଛି, ଆମକୁ ଭଲ ଲାଗିଛି। ସେଇ ଭଲ ପାଇବାଟାକୁ ମୁଁ ମୁଣ୍ଡରେ ରଖିକିରି ଏ ଆକ୍ଟର ମାର୍କ ଦେଇପାରିବିନି। ତମେ କାଲି କ'ଣ କରିଥିଲ, କାଲି ଦେବଯାନୀ ମୋ ମୁଣ୍ଡରେ ଥିଲା, ଆଦର୍ଶ ମୋ କାନ୍ଧରେ ଥିଲା, ସେଇଟା ନାହିଁ। ଆଜି କ'ଣ କଲ, ଆଜି ତମର ନୂଆ ଅବତାର, ଆଜି ତମେ କ'ଣ ନୂଆ ଆକ୍ଟ କରୁଛ, ତା ସେ କ୍ୟାରେକ୍ଟରକୁ ତମେ କେତେ ପକଡ଼ିଛ, କେତେ ଧରିଛ, ତା ଉପରେ ଆଲୋଚନା କରିବାର କଥା। କ'ଣ ହେଇଛି, ତମର ଆକ୍ଟଟା ମନୋଟୋନି ଲାଗିଲା, ମଡୁଲେସନରେ କିଛି ଚେଞ୍ଜ ଓଭର ନଥିଲା ଏବଂ ଚରିତ୍ରକୁ ତମେ ଧରିବାକୁ ଚେଷ୍ଟା କରିଛ। ମୁଁ କହୁନି ତମେ ପରିଶ୍ରମ କରୁନ ବୋଲି, ପରିଶ୍ରମ କରିଛ, ହୁଏତ ରଙ୍ଗ ୱେରେ କରିଥାଇପାର। ଏବଂ କମେଡ଼ିରେ ଯେଉଁ ଥାଏ କେମିଷ୍ଟ୍ରି କୋଅର୍ଡ଼ିନେସନ୍ ଦୁଇ ଜଣଙ୍କ ଭିତରେ ନଥିଲା। ଏବଂ ତମେ ଦେବଯାନୀ ସ୍ପେସିଆଲି, ଆଦର୍ଶ ସମାଓ ମ୍ୟାନେଜେବୁଲ୍, ତମର କ'ଣ ହେଲା, ସାହିତ୍ୟ ବହି ପଢ଼ିକି ମୁଖସ୍ଥ କଲା ଭଳିଆ ହେଲା ନା, ପଜ୍ ମେଣ୍ଟେନ୍ କରୁଥିଲ ନା କମେଡ଼ିରେ କ'ଣ ଗୋଟେ ଭେରିଏସନ୍ ଦେଇପାରୁଥିଲ। ତ ଏଇସବୁ ପ୍ରତି ଧ୍ୟାନ ଦିଅ। କାରଣ ତମ ଦୁଇ ଜଣଙ୍କୁ ବି କହୁଛି, ହୁଏତ ଜଜ୍ମାନଙ୍କ ଭିତରେ ଏଇ ଘଟଣା ରହିଯାଇଥିବ ଯେ ହଁ ସିଏ ଭଲ ଆକ୍ଟର କାଲି କରିଥିଲା, ତମେ କାଲି ନୁହଁ, ତମେ ଲଗାତାର ଭଲ କରି ଆସିଛ, ତ ସେ ମନୋବୃତ୍ତି ଗୋଟେ ନଥାଏ, ସେଇଟାକୁ ଧ୍ୟାନ ଦେବ। Thank you.
Thank you, sir.
thank you so much Hari ଭାଇ। ଆଦର୍ଶ, ଦେବଯାନୀ, ମାର୍କସ ଆମ ପାଖରେ ଅଛି ହିଡେନ୍, ଜଣାପଡ଼ିବ ଶେଷରେ। ପ୍ଲିଜ୍ ସ୍ଥାନରେ ବସି ପଡ଼। Thank you.
Thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।